Hello everyone, welcome back to SP Education. ଏବେ ଆମେ ସେଟ୍ ଡିର ଆନ୍ସର୍ କି ଡିସ୍କସନ୍ କରିବା। ଏଇଟା ହେଉଛି ତୁମର ଆଜି ଯେଉଁ ମ୍ୟାଥ୍ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚନ୍ ପେପର୍। ଏକ୍ଜାମ୍ ସରିଛି, ବର୍ତ୍ତମାନ ଆମେ ଆନ୍ସର୍ ଚେକ୍ କରିବା ସେଟ୍ ଡିର। କ୍ୱେଶ୍ଚନ୍ ନମ୍ବର 1 ଦେଖ, ଆନ୍ସର୍ ହେଇଯିବ ଅପସନ୍ ଏ, ଚାପ BCD। ଦେନ୍ କହିଛି କେଉଁଟା ଭୁଲ ଅଟେ ଏଠି, ତ ଆନ୍ସର୍ କ'ଣ ହେବ ଏଠି ତୁମର? ଏଠି ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଏଇଟା ଆମର କ'ଣ? ଏଇଟା ହେବ ଠିକ୍ ଆନ୍ସର୍ ହେଲା। ମାନେ କେଉଁଟା ଭୁଲ ହେଲେ ସେଇଟା ହେବ ଅପସନ୍ ସି। ଆଉ ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3, ଏଠି କ'ଣ ହେବ ତୁମର ନା ଅପସନ୍ ଡି ହେଇଯିବ ହେଲା। 3x square plus 7x plus 5 is equal to 0, ବାସ୍ତବ ମୂଳ ନାହିଁ ତାର। ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ ହେବ ଏଟା? କେର ମୂଲ୍ୟ ପଚାରିଛି, ଆର ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଏ। 6, ଏଠି କ'ଣ ନା BC square is equal CD into କ'ଣ ହେବ? CD into C ହେଇଯିବ ଠିକ୍ ଆନ୍ସର୍ ହେଲା। ତୁମ କେଉଁ ଚିତ୍ରଟା ଦେଖ କ'ଣ ଅଛି ଆମର, ଏମିତି ଅଛି ସମକୋଣ ତ୍ରିଭୁଜ, ଏଟା BD BCA ହେଲା। ତ CD into କ'ଣ ନା ସି ହେଇଯିବ, CD into C, ତ ଅପସନ୍ ସି। 6 ନମ୍ବର ଦେଖ, ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ, ଆର ଆନ୍ସର୍ କ'ଣ ହେବ ତୁମର? ଏଇଟା ହେଇଯିବ ତୁମର ନା ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ଅନ୍ୟ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେବ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଅପସନ୍ ବି। 7 ନମ୍ବର ହେଉଛି କ'ଣ? ଅପସନ୍ ଏ, ବେଗ କ୍ଷୟ ଦୂରତା। 8 ନମ୍ବର ହେବ କ'ଣ? ସିଏନ୍ଜିର ପୁରା ନାମ ହେଉଛି କମ୍ପ୍ରେସର ନ୍ୟାଚୁରାଲ ଗ୍ୟାସ୍। 9 ନମ୍ବର, ଏଠି ଦେଖ ଚିତ୍ର ଦେଖୁଛ ସମସ୍ତେ, ଏଠି ଆର କରେକ୍ଟ ଆନ୍ସର୍ କ'ଣ ତୁମର ନା ଅପସନ୍ ଆମର ଗୋଟେ 16 ହେଇଯିବ ହେଲା, ଅପସନ୍ ଏ ହେଇଯିବ 16। ତାପରେ ଏଠି 10 ନମ୍ବର ଦେଖ ହେଲା, 10 ନମ୍ବର ତୁମ ଆନ୍ସର୍ କ'ଣ ହେବ? ଏଠି ପଚାରିଛି ପି କ୍ୟୁର ଦୈର୍ଘ୍ୟ କେତେ? 2 ସେମି ଆଉ 8 ସେମି ହେଲା। ତ ପି କ୍ୟୁ ଦୈର୍ଘ୍ୟ କେତେ? 8 ହେଇଯିବ, ଅପସନ୍ ବି ହେଇଯିବ। ଏଇଟା ତୁମର ଅପସନ୍ ଏ ହେଇଯିବ। ଓକେ, 11 ନମ୍ବର ହେଇଯିବ ଅପସନ୍ ଏ। ଦେନ୍ 12 ନମ୍ବର ଏଠି କ'ଣ ହେବ? ଏଇଟା ତୁମର ବଦଳିବ ନାହିଁ, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। 13 ନମ୍ବର, ଦୁଇଟି ସସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୃଷ୍ଟ ଲେଖଚିତ୍ରର ସ୍ୱରୂପ କ'ଣ ହେବ ଏଇଟା ନା ସମାନ୍ତର, ଅପସନ୍ ସି। 14 ନମ୍ବର କ'ଣ ହେବ? କେର କେ ମୂଲ୍ୟ ପାଇଁ ଦୁଇଟା ସମୀକରଣ ଦେଇଛି, କହିଛି ଅନନ୍ୟ ସମାଧାନ, ଆନ୍ସର୍ ହେବ x is not equal to 6, -6, ଯେଉଁଟାକି ଆମକୁ ଗ୍ରେସ୍ ମିଳିବ ଏଠି। 15 ନମ୍ବର ଦେଖ, କସ୍ 75ର ମୂଲ୍ୟ କେତେ? ଏଇଟା ହେବ option C, √3 minus 1 by 2 √2। 16 number, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ଅବନତି ନିର୍ଣ୍ଣୟ କରାଯାଇପାରେ? ଏଇଟା ହେବ କ'ଣ? ଥିଓଡୋଲାଇଟ୍। ତାପରେ 17 ନମ୍ବର, ଏଇଟା ଆନ୍ସର୍ କ'ଣ? ଏଇଟା ହେବ 30 ଡିଗ୍ରୀ ହେବ, ଅପସନ୍ ଏ। 18 ନମ୍ବର, ଏଠି କ'ଣ କହୁଛି? ବୃତ୍ତର ଜିଆ ହେଲେ ତାର ଲମ୍ବ କେତେ ପଚାରିଛି, ତାର ଆନ୍ସର୍ କ'ଣ? ଅପସନ୍ ଡି, 9 ହେଇଛି ହେଲା, 9 ସେମି ହେଇଯିବ। ତାପରେ ଏଠି ମଧ୍ୟମାନ 6 ହେଲେ ଗରିଷ୍ଠ କେତେ ହେବ? ଆନ୍ସର୍ ଅପସନ୍ ଡି, ଉଭୟ 3 5। ତାପରେ ଦେଖ 20 ନମ୍ବର, ଏଇଟା ତୁମର କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି ହେଇଯିବ, M/5। 21 number, କୋନ୍ ଆକୃତି ବିଶିଷ୍ଟ ଦେଇଛି, ତମ୍ବୁର ଆୟତନ ଦେଲା, ଭୂମିର କ୍ଷେତ୍ରଫଳ ଦେଲା, ତମ୍ବୁର ଉଚ୍ଚତା ପଚାରିଲା। ତ ଏଠି ତୁମ 21 ନମ୍ବରର ଆନ୍ସର୍ କ'ଣ ହେବ? ତମ୍ବୁର ଉଚ୍ଚତା ହେଇଯିବ ଅପସନ୍ ଡି, 18 ମିଟର। ତାପରେ 10 ଶତକଡ଼ା ଯଦି କମିଲା କ'ଣ କ୍ଷେତ୍ର, ତାର ବ୍ୟାସ 10 ଶତକଡ଼ା କମିଲା, ଆୟତନ କେତେ ହେବ ନା 27.1 ଶତକଡ଼ା ହେଇଯିବ। ତାପରେ ଦେଖ ଏଇଟା କ'ଣ କହିଛି ନା କ୍ରମିକ ଗୁଣିତକର ଗୁଣଫଳ 270 ହେଲେ କ୍ଷୁଦ୍ରତର ଗୁଣିତକଟି କେତେ? କ୍ଷୁଦ୍ରତର ଗୁଣିତକ ତୁମର ହେଇଯିବ ଏଇଟା କ'ଣ? 15 ହେଇଯିବ, ଅପସନ୍ ବି। 24 ନମ୍ବର ଦେଖ, କେଉଁଟି ଭୁଲ ଅଟେ? ଭୁଲ ହେଇଯିବ ଆମର ଏଠି ଅପସନ୍ ଆମର ବି ଭୁଲ ହେଇଯିବ। ଓକେ, 25 ନମ୍ବର ଦେଖ, 25 ନମ୍ବର ଆନ୍ସର୍ ହେବ ଅପସନ୍ ଡି। କହିଛି ଏର ସ୍ଥାନାଙ୍କ ଦେଲା, ବିର ସ୍ଥାନାଙ୍କ ଦେଲା, ତାକୁ ଅନ୍ତର୍ବିଭାଜନ କରିଥିବା ଅନୁପାତ ଦେଲା, ତାପରେ କ'ଣ ପଚାରିଛି ନା କେଉଁ ପାଦରେ ଅବସ୍ଥିତ, ଅପସନ୍ ଡି ହେବ ଏଇଟା। 26 ନମ୍ବର ଦେଖ, ତ୍ରିଭୁଜର ଶୀର୍ଷତ୍ରୟ ଦେଲା, ହେଲେ ଭର କେନ୍ଦ୍ର, ଆର ଆନ୍ସର୍ କ'ଣ? ଅପସନ୍ ବି ହେଇଯିବ, x1 plus x2 by plus x3 by 3, y1 y2 y3 by 3। କେଉଁ ଉକ୍ତିରେ ଏକ ଯୌଗିକ ଘଟଣାକୁ ବୁଝାଏ? ଏଇଟା ହେଇଯିବ ଏକାଧିକ ଉତ୍ପାଦନ ବିଶିଷ୍ଟ ଘଟଣା। ତାପରେ ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4 ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଆର ଆନ୍ସର୍ କ'ଣ ହେବ ଏଇଟା? ଏଇଟା ତୁମର ଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ତୁମର 2/25 ହେବ। ଚାରିଟା ସଂଖ୍ୟା ଆସିବ, ମୋଟ 50ଟା, ତ 2/25 ହେବ। ତାପରେ 10 A plus 10 B plus 10 C equal to କ'ଣ ନା 10 A into 10 B into 10 C। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେମି ପରିଧି ଚାପର ଡିଗ୍ରୀ ପରିମାପ 10 ହେବ? ଆର ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ତୁମର ହେଇଯିବ କ'ଣ ଏଠି ନା ଅପସନ୍ ବି, 63 ହେବ ଠିକ୍ ଆନ୍ସର୍। ତାପରେ ଦେଖ ଏ ବି ସି ଦେଲା, ବିନ୍ଦୁ ତିନିଟା ଦେଲା, କହିଲେ ଏକରେଖୀ ନୁହନ୍ତି, ତାହେଲେ କ'ଣ ହେବ ନା option C, 2 is equal to B, ଏଇଟା ଆମର ଠିକ୍ ଆନ୍ସର୍ ହେଲା, 2 is equal to B। ତାପରେ ଆମେ ଯିବା କ'ଣ ଆମର ନେକ୍ସଟ ଦେଖିବା 32 ନମ୍ବର, ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଲା 4 1 1 1 3 5, ହେଲେ କେଉଁ ପ୍ରକାର ତ୍ରିଭୁଜ ହେବ ଏଇଟା? ଏଇଟା ହେଇଯିବ ତୁମର ବିଷମବାହୁ ତ୍ରିଭୁଜ, ଅପସନ୍ ବି। ତାପରେ x minus 3 y, y minus x ମଧ୍ୟରେ ସମାନ୍ତର ମଧ୍ୟକଟି କ'ଣ ତୁମର ହେଇଯିବ ନା ମାଇନସ୍ ୱାଇ ହେଇଯିବ।
ଗୋଟେ ବ୍ୟାଗ୍ରେ ତିନିଟା ଲାଲ ବଲ୍, ପାଞ୍ଚଟା ସବୁଜ ବଲ୍ ଅଛି। ବ୍ୟାଗ୍ ଭିତରକୁ ନ ଦେଖି ଯଦୃଶା ଗୋଟିଏ ବଲ୍ କାଢ଼ିଲେ ତାହା କେବଳ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ? ଆର ଆନ୍ସର୍ ତୁମର କ'ଣ ହେବ ଏଇଟା? ଆର ଠିକ୍ ଆନ୍ସର୍ ହେବ ଅପସନ୍ ବି, 5/8 ହେଲା। 5 ବାଇ, ସରି ସରି ସରି, ଭୁଲ କଲେ, ଏଇଟା ତୁମର 3/8 ହେବ ଠିକ୍ ଆନ୍ସର୍। ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ହେଉଥିବା କାଳ୍ପନିକ ରେଖା କ'ଣ କୁହାଯାଏ? ତାକୁ ଦୃଷ୍ଟି ରେଖା କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍। କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଆର ଆନ୍ସର୍ କ'ଣ ହେବ ନା ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ସି। ତାପରେ ଏଠି ତୁମର ଏଇଟା କ'ଣ କହିଛି ନା ଏଙ୍ଗେଲ PRQ ପଚାରିଛି, ଏଇଟା 60 ଦେଇଛି। ତ PRQ ତୁମର କେତେ ହେବ କହିଲ? QPT, QPT ମାନେ ପୁରାଟା 60 ଦେଇଛି। ତ ଏଇଟା ଆମର କେତେ? ଏପଟା 120 ହେଲେ ଏପଟା ମଧ୍ୟ ଆମର କେତେ? 120 ହେବ। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ଏଠି ତୁମର କ'ଣ ଆନ୍ସର୍ ହେଇଯିବ? 70 ହେବ ହେଲା। ଏଙ୍ଗେଲ SRM ପଚାରିଛି ନା, କୋଶ୍ଚିନ୍ କ'ଣ ଦେଇଛି? ଦୁଇଟା ମୂଲ୍ୟ ଦେଇଛି। QSR ପଚାରିଲା, ତ QSR କେତେ? 70 ହେଇଯିବ ଏଇଟା। 39 ନମ୍ବର ଦେଖ, 39 ନମ୍ବର, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ, ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ଏଇଟା ତୁମର ହେଇଯିବ କ'ଣ? 7 ହେଇଯିବ ଠିକ୍ ଆନ୍ସର୍, ଅପସନ୍ ସି। ତାପରେ ଆମେ ଯିବା ଆମର କ'ଣ ନେକ୍ସଟ 40 ନମ୍ବର ଦେଖିବା। 1 minus x equal to x square ପ୍ରଭେଦ ନିର୍ଣ୍ଣୟ କର। ପ୍ରଭେଦ କେତେ ତୁମର? ଏଇଟା ଡି ହେଇଯିବ, ଅପସନ୍ ଡି, 9 ହେଇଯିବ। ତାପରେ 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତଗୋଳାର ଚାପ ରେଡ଼ିଆନ୍ ପାଇ ବାଇ 3 ହେଲେ ବୃତ୍ତଗୋଳାର କ୍ଷେତ୍ରଫଳ କେତେ? ଏଇଟା ତୁମର 24 ପାଇ। ଗୋଟେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା, ବ୍ୟାସ ଦେଲା, ପଚାରିଲା ଉଚ୍ଚତା କେତେ ହେବ? ଆର ଠିକ୍ ଆନ୍ସର୍ କ'ଣ ହେବ? ଆର ସିଲିଣ୍ଡର ଉଚ୍ଚତା ପଚାରିଛି କି, ତ ଏଠି ଆନ୍ସର୍ ହେବ ଅପସନ୍ ଡି ହେଲା। ସରି ସରି ସରି, ଡି ତ ନୁହଁ, ଏଇଟା ଡି 21 ହେଲା, ଅପସନ୍ ଡି 21। ତାପରେ କ୍ୱେଶ୍ଚିନ୍ ନମ୍ବର 42 ସରିଲା, 43 ଦେଖିବା ଏବେ। 43 ନମ୍ବର ଦେଖ, ଆର ଠିକ୍ ଆନ୍ସର୍ କ'ଣ? 1 3 5 dot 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 plus 21ର ଯୋଗଫଳ। ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମାନେ 121। 44 ନମ୍ବର, 1 5 ଗୁଣ 6, 6 ଗୁଣ 7, 7 ଗୁଣ 8 ଡଟ୍ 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 14ଟି ପଦର ଯୋଗଫଳ ପଚାରିଛି। ଆର ଆନ୍ସର୍ କ'ଣ ହେଇଯିବ ତୁମର? ଏଇଟା ହେଇଯିବ ଆମର 14 ବାଇ 95, ଅପସନ୍ ଏ। ତାପରେ 45 ନମ୍ବର ଦେଖ, ଏଇଟା କ'ଣ ତୁମର ଆନ୍ସର୍? ଏଇଟା ହେବ ଅପସନ୍ ଏ, 0 ହେଇଯିବ ଠିକ୍ answer. 46 number, cos A minus B minus cos A plus B, ଏଇଟା ହେଇଯିବ 2 sin A into sin B। 47, ଯଦି ABC PQR ତ୍ରିଭୁଜ ଦ୍ୱୟରେ ଏତିକି ହୁଏ ତେବେ କ'ଣ ହେବ ଏଇଟା ଆନ୍ସର୍? ଆର ଆନ୍ସର୍, ଠିକ୍ ଆନ୍ସର୍ କ'ଣ ହେଇଯିବ ଆର କହିଲ? ଆର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, ତ୍ରିଭୁଜ PQR ସଦୃଶ ତ୍ରିଭୁଜ CAB। ତାପରେ ଦେଖ 48 ନମ୍ବର, 48 ନମ୍ବରରେ କ'ଣ ହେବ ଠିକ୍ ଆନ୍ସର୍? ଅପସନ୍ ବି ହେଇଯିବ ହେଲା। 49 ନମ୍ବରରେ କ'ଣ ଏଇଟା ହେବ? ମଧ୍ୟମା। 50 ନମ୍ବର କ'ଣ ହେବ ଏଇଟା? କ'ଣ କହୁଛି? ପିର ମୂଲ୍ୟ ପଚାରିଛି ନା, ତ ଏଇଟା କେତେ ତୁମର? 3 ହେଇଯିବ ଠିକ୍ ଆନ୍ସର୍। ଠିକ୍ ଅଛି, ତ ବର୍ତ୍ତମାନ ଆମର ସରିଯାଇଛି ସବୁ ଯାହା ପ୍ରଶ୍ନ ଉତ୍ତର। 50ଟା ଡିସ୍କସନ୍ କଲେ, ଏ ଭିତରେ ତୁମର କେତେ ଠିକ୍ ଅଛି ତୁମେ କମେଣ୍ଟରେ ଜଣାଇ ପାରିବ। ଓକେ, ଚାଲ ଭିଡ଼ିଓ ଏଣ୍ଡ କରିବା। Thank you.